ନମସ୍କାର। ତ ଆପଣମାନଙ୍କୁ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସ୍ୱାଗତ। ତ ଜଣେ ଧନୀ ଲୋକ ଥିଲେ, ତାଙ୍କର କୌଣସି କିଛି ଅଭାବ ନଥିଲା। ତେବେ ସେ ଚାହୁଁଥିଲେ ତାଙ୍କ ମନ ଭିତରେ ପ୍ରସନ୍ନତା ରହୁ, ତାଙ୍କ ମୁହଁରେ ହସ ଫୁଟି ଉଠୁ, କାରଣ ତାହା ହିଁ ତାଙ୍କ ପାଖରେ ନଥିଲା। ସେ ସେଥିପାଇଁ ବିଭିନ୍ନ ଲୋକଙ୍କ ପରାମର୍ଶ ଲୋଡ଼ିଲେ। କିଏ କହିଲା ମଜା ଗପ ପଢ଼ନ୍ତୁ, କିଏ କହିଲା ଆପଣଙ୍କର ତ ପଇସାର ଅଭାବ ନାହିଁ, ବାହାରକୁ ବୁଲିବାକୁ ଯାଆନ୍ତୁ। କିଛି ପରାମର୍ଶ ସେ ଗ୍ରହଣ କଲେ, କିନ୍ତୁ କିଛି ଦିନ ପରେ ସେଇ ସମାନ କଥା, ମନ ଭିତରୁ ହସ ଫୁଟି ଉଠିଲା ନାହିଁ। ଦିନକର କଥା, ସେ ଜଣେ ଲୋକଙ୍କୁ ବାଟରେ ଯାଉଥିବାର ଦେଖିଲେ, ଯାହାଙ୍କ ଚେହେରାରେ ଝଲସୁଥିଲା ଆନନ୍ଦ। ତେଣୁ ସେ ତାଙ୍କୁ ପଚାରିଲେ, ଆପଣ ଯେମିତି ପ୍ରସନ୍ନ ଚିତ୍ତ, ହସ ହସ ଦିଶୁଛନ୍ତି, ମୁଁ ସେଇଭଳି ହେବାକୁ ଚାହେଁ, ମୋତେ ବାଟ ବତାନ୍ତୁ। ସେ ଭଦ୍ରଲୋକ ଧନିକଙ୍କ ଦୁଇ ହାତକୁ ଆତ୍ମୀୟତାର ସହିତ ଧରି ପକାଇ କହିଲେ, ଭାଇ, ଆପଣ ବି ସେଇ ଭାବ ପାଇବେ, କିନ୍ତୁ ଛୋଟିଆ କାମ କରିବାକୁ ହେବ। ନିଜ ମୁହଁରେ ପ୍ରସନ୍ନତା ହସ ଫୁଟାଇବାକୁ ହେଲେ ଆପଣ ପ୍ରଥମେ ଅନ୍ୟ କାହାର ମୁହଁରେ ତାହା ଫୁଟାଇବାର ଚେଷ୍ଟା କରନ୍ତୁ। ଧନିକଙ୍କୁ ଏହା ଏକ ନୂଆ ବାଟ ଭଳି ଲାଗିଲା। ସେ ଏଣିକି କିଛି ସମୟ ବାହାର କରି ଦୁଃଖୀ ରଙ୍କିଙ୍କର ସେବାରେ ନିୟୋଜିତ ହେଲେ। ତାଙ୍କର ସହଯୋଗରେ ଅନେକଙ୍କ ମୁହଁରେ ହସ ଫୁଟି ଉଠିଲା। କାହା ପୁଅ ପାଠ ପଢ଼ି ପାରୁଥିଲାନି, ତାଙ୍କୁ ସହାୟତା କଲେ। କିଏ ଝିଅ ବାହାଘର କରିପାରୁଥିଲାନି, ତାକୁ ସହାୟତା କଲେ। ତ ବିଭିନ୍ନ ପ୍ରକାର ଧନ ମାଧ୍ୟମ ଦେଇ ଏବଂ ବିଭିନ୍ନ କଥା ବି କହି ସେ ଖୁସିରେ ରହିଲେ। ସେ ଦେଖିଲେ ଯେ ତାଙ୍କ ମନ ବି ଏଣିକି ତୃପ୍ତିରେ ପୁରି ଯାଉଛି, ତାଙ୍କ ମନରେ ପ୍ରସନ୍ନତା ତାଙ୍କ ଚେହେରାରେ ଉଦ୍ଭାସିତ ହେଉଛି। ସେ ଅନୁଭବ କଲେ ଯେ ପୂର୍ବରୁ ଏମିତି ଖୁସି ସେ କେବେ ନଥିଲେ। ଅର୍ଥାତ୍ ଧନକୁ ଆମେ ଠିକ୍ ବାଟରେ ସଦୁପଯୋଗ କଲେ, ତ ଏଇ ଧନ ଅନ୍ୟ କାହାର ଖୁସି ପାଇଁ ବ୍ୟବହୃତ ହେଲେ ତ ନିଶ୍ଚିତ ଭାବରେ ମନୁଷ୍ୟ ଆନନ୍ଦ ପାଇବ, ଖୁସିରେ ରହିବ। Thank you.